ତ ତାଙ୍କୁ ମନେ ପକାଇ ତାଙ୍କୁ ଆଜିକା ପିଢ଼ିଙ୍କୁ ଜଣାଇବା, ସେଇଟା ବି ଆମମାନଙ୍କର କର୍ତ୍ତବ୍ୟ। ତାଙ୍କୁ 25,000 ଟଙ୍କା ପୁରସ୍କାର ଦେବା। ଆଉ ଡକ୍ଟର ମଞ୍ଜୁଶ୍ରୀ ଶାସ୍ତ୍ରୀ।
କ'ଣ କହିବେ, ଯେଉଁଭଳି ଭାବରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ବର୍ଷ ବର୍ଷ ଧରି ଚାଲିଲାଣି, ଜଣେ ମହିୟସୀ ମହିଳା ଯିଏ କୁନ୍ତଳା କୁମାରୀ ସାବତ ଥିଲେ, କ'ଣ କହିବେ?
ଯେଉଁ ମହିଳା ସଶକ୍ତିକରଣ ଯେ ସେତେବେଳେ ପ୍ରାୟ ମାନେ ଐତିହାସିକ କାଳରୁ ବହୁତ ମହିଳାମାନେ ରହିଆସିଛନ୍ତି, ଗାର୍ଗୀ, ମୈତ୍ରୀ ସମସ୍ତେ। କିନ୍ତୁ ଏ ଯେଉଁ ଆଧୁନିକ ଯୁଗରେ କୁନ୍ତଳା କୁମାରୀ ସାବତଙ୍କ ଅବଦାନ ସାହିତ୍ୟ ପ୍ରତି ଆଉ ନିଜକୁ ଯେଉଁ ରୋଗୀ ସେବାରେ ସେ ନିୟୋଜିତ କରୁଥିଲେ, ତ ତାଙ୍କୁ ମନେ ପକାଇ ତାଙ୍କୁ ଆଜିକା ପିଢ଼ିଙ୍କୁ ଜଣାଇବା, ସେଇଟା ବି ଆମମାନଙ୍କର କର୍ତ୍ତବ୍ୟ। ଯେଉଁଟାକି ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ପ୍ରେସିଡେଣ୍ଟ ହିସାବରେ ଆଉ ଏ ପ୍ରତିଷ୍ଠାତା ଏଇ କୁନ୍ତଳା କୁମାରୀ ଫାଉଣ୍ଡେସନର ଡକ୍ଟର ଚୌଧୁରୀ ସତ୍ୟ ଦାସ, ସେ ଆଗାମୀ ପିଢ଼ିଙ୍କୁ ଏଇ କୁନ୍ତଳା କୁମାରୀ ସାବତଙ୍କ ବିଷୟରେ ଜଣାଉଛନ୍ତି। ଏବଂ ଜଣେ ଆଜିକା ଡେଟ୍ରେ ଯେଉଁମାନେ ଡକ୍ଟର୍ସ ମାନେ ବା ଯେଉଁମାନେ ସାହିତ୍ୟିକା, ତାଙ୍କୁ 25,000 ଟଙ୍କା ପୁରସ୍କାର ଦେବା ଆଉ ସେ ବି ବେସରକାରୀ ଭାବରେ, ଏଇଟା ବହୁତ ସ୍ୱାଗତ ଯୋଗ୍ୟ। ମୁଁ ସମାଜ ତରଫରୁ ଆଗାମୀ ପିଢ଼ିର ଲୋକଙ୍କୁ ସେମାନେ ଏଇ ତାଙ୍କ ବିଷୟରେ ଜଣାଇଥିବାରୁ ମୁଁ ଦୁଇ ଜଣଙ୍କୁ ସାଧୁବାଦ ଜଣାଉଛି।